ସଲମାନ ଖାନଙ୍କ ଫ୍ୟାନ୍ସଙ୍କ ପାଇଁ ବଡ଼ ଖବର। ବଦଳିଲା ସଲମାନ ଖାନଙ୍କ ଅପକମିଂ ଫିଲ୍ମର ନାଁ। ବ୍ୟାଟଲ ଅଫ୍ ଗଲୱାନରୁ ହେଲା ମାତୃଭୂମି। କାହିଁକି ବଦଳିଲା ନାଁ, କହିଲେ ନିର୍ଦ୍ଦେଶକ। ବହୁ ବାଦ ବିବାଦ ପରେ ଶେଷରେ ବ୍ୟାଟଲ ଅଫ୍ ଗଲୱାନ୍ ର ଜାରି ହେଲା ନୂଆ ପୋଷ୍ଟର। ଫିଲ୍ମର ନାଁ ବଦଳି ହେଲା ମାତୃଭୂମି—ମେ ୱାର୍ ରେଷ୍ଟ ଇନ୍ ପିସ୍। ସୋମବାର ସୋସିଆଲ ମିଡିଆରେ ଏନେଇ ଘୋଷଣା କରାଯାଇଛି। ଫିଲ୍ମର ନାଁ କାହିଁକି ବଦଳିଲା, ଏହାର କାରଣ ମଧ୍ୟ କହିଛନ୍ତି ନିର୍ଦ୍ଦେଶକ ଅପୂର୍ବ ଲାଖିଆ। ନାଁ ବଦଳାଇବା ନିଷ୍ପତ୍ତି ଅଚାନକ ନିଆଯାଏନି, ବରଂ ନିର୍ମାତାମାନେ ଅନେକ ଦିନ ଧରି ଏହା ଉପରେ ବିଚାର କରୁଥିଲେ। ଦୁଇଟି ଯାକ ନାଁ ମନରେ ଥିଲା, ଗଲୱାନ ଓ ମାତୃଭୂମି। ହେଲେ ଫିଲ୍ମର ନିର୍ମାଣ କାମ ଆଗକୁ ବଢ଼ିବା ସହିତ ଆମେ ଅନୁଭବ କଲୁ ଯେ ଏହି ଫିଲ୍ମ କେବଳ ଏକ ଯୁଦ୍ଧ ବିଷୟରେ ନୁହେଁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମାନବିକତା ଏବଂ ସହାନୁଭୂତି। ଫିଲ୍ମରେ ସୀମାରେ ପ୍ରତିଦିନ ସୈନିକମାନେ ଲଢ଼ୁଥିବା ନୀରବ ଯୁଦ୍ଧର କାହାଣୀ ବିଷୟରେ ରହିଛି। ଫିଲ୍ମରେ ଗୋଟିଏ ଗୀତ ଅଛି, ଯାହା ଫିଲ୍ମର ନୂଆ ନାଁ ମାତୃଭୂମିକୁ ନେଇ, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଶେଷରେ ପୁରୁଣା ନାଁ ଅପେକ୍ଷା ନୂଆ ନାଁ ଫିଲ୍ମକୁ ଅଧିକ ସୁଟ୍ କରୁଥିଲା, ସେଥିପାଇଁ ଫିଲ୍ମର ନାଁ ମାତୃଭୂମି ରଖାଗଲା ବୋଲି କହିଛନ୍ତି ନିର୍ଦ୍ଦେଶକ। ସଲମାନ ଖାନଙ୍କ ଅଭିନୀତ ଏହି ଫିଲ୍ମଟି 2020ରେ ଭାରତ ଚୀନର ସୈନିକ ମଧ୍ୟରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ଉପରେ ଆଧାରିତ। ସେ ସମୟରେ ଭାରତୀୟ ସେନା ଅପୂର୍ବ ସାହସିକତା ସହ ଏହାର ସାମ୍ନା କରିଥିଲେ। ଫିଲ୍ମର ନାଁ ପରିବର୍ତ୍ତନକୁ ନେଇ ଏବେ ଅନେକ ଚର୍ଚ୍ଚା ଚାଲିଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ଫିଲ୍ମର କାହାଣୀ 2020ରେ ଗଲୱାନ ଉପତ୍ୟକାରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରୁ ଅନୁପ୍ରାଣିତ, ଯାହା ସମଗ୍ର ଦେଶକୁ ଥରାଇ ଦେଇଥିଲା। ପ୍ରଯୋଜନା ସଂସ୍ଥା ସଲମାନ ଖାନ ଫିଲ୍ମସ୍ ଏକ ନୂଆ ପୋଷ୍ଟର ରିଲିଜ୍ କରିଛି, ଯେଉଁଥିରେ ଏକ ବିଶେଷ ବାର୍ତ୍ତା ଦିଆଯାଇଛି, "May war rest in peace", ଅର୍ଥାତ୍ ଯୁଦ୍ଧ ଶାନ୍ତିରେ ପରିଣତ ହେଉ। ଏହି ଟ୍ୟାଗ୍ଲାଇନ୍ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ନିର୍ମାତା ଏହାକୁ କେବଳ ଏକ ଆକ୍ସନ ପ୍ୟାକ୍ଡ ଯୁଦ୍ଧ ଚଳଚ୍ଚିତ୍ର କରିବାକୁ ଲକ୍ଷ୍ୟ ରଖୁନାହାନ୍ତି, ବରଂ ସେମାନଙ୍କର ଧ୍ୟାନ ଯୁଦ୍ଧର ମାନବୀୟ ଦିଗ ଏବଂ ଶାନ୍ତିର ଗୁରୁତ୍ୱ ଉପରେ ରହିଛି। ସଲମାନ ଖାନଙ୍କ ବ୍ୟତୀତ ଚିତ୍ରାଙ୍ଗଦା ସିଂ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ତେବେ ଫିଲ୍ମଟି ଏପ୍ରିଲ 17ରେ ମୁକ୍ତିଲାଭ କରିବାକୁ ଥିବାବେଳେ ଫ୍ୟାନ୍ସମାନେ ଅପେକ୍ଷାରେ ରହିଛନ୍ତି। Bureau report, Argus digital.